ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟା ଚାଷୀ ଭାଇମାନଙ୍କର ଲାଗି ଦେଖୁନ୍ କେତେ ନା କେତେ ଇନ୍ ପୋଟେନ୍। କାଁ କରି ବୋଇଲେ ଏଇ ସମୟରେ ଧାନ ହେଲା ବେଲକେ ଆମେ କେତେଟା ଜିନିଷ ଉପରେ ନିହାତି ଆଲର୍ଟ ରହେମା। 4-5ଟା ଜିନିଷକେ ଆପଣ ଆଲର୍ଟ ରହିଲେ ବୋଇଲେ ଆପଣ ଖାଇଲା ଭାତେ ଧୁଇଲ ଝିଟା ନେଇ ହେଇପାରେ। ଏଇଟା ନିହାତି କଥା, ଏଇଟାକେ ଆପଣ ଅଣଦେଖା ନେଇ କରିବେ। ବେଶୀ ଲମ୍ବା ଭିଡ଼ିଓ ବି ନୁହେଁ, ସେ ପଏଣ୍ଟ ଟୁ ପଏଣ୍ଟ ଯିମା, ପୁରା 5ଟା ଇନ୍ ପୋଟେନ୍। କାଣା କାଣା ଧାନ ବାହାରିଲା ସମୟାକେ, ଧାନ ଗର୍ଭଣା ଯେନ୍ ସମୟାକେ ହଉଛେ, କେନ୍ କେନ୍ ଉପରେ ଆମେ ଧ୍ୟାନ ଦେଇପାରମା, ଆସନ୍ ପହଲା ଡିଟେଲ ଜାନ। ଦର୍ଶକ ବନ୍ଧୁ, ଧାନ ବାହାରିଲା ସମୟାକେ ଯେନ୍ ସମୟାକେ ଗର୍ଭଣୀ ହଉଛେ, ସବୁନୁ ଇନ୍ ପୋଟେନ୍ ହଉଛେ ଆପଣଙ୍କର ପାଣି। ଆପଣ ପାଣି ପୁରା ଜମିରେ ନିହାତି 4-6 ଇଞ୍ଚ ପାଣି ରହିବାର ଦରକାରୀ ଅଛି। ଅଧିକା ଯଦି ପାଣି ନେଇ ରହିଲା, ଭଲ ହିସାବରେ ଯଦି ମାଟି ଓଦା ନେଇ ରହିଲା ବୋଇଲେ ଆପଣଙ୍କର ଧାନର ଖେଣ ଲମ୍ବା ନେଇ ହୁଏ, ଖେଣ ସବୁ ଯେତେ ଧାନ କ୍ଷୀର ଖାଇ ନେଇପାରେ। ସେଥିଲାଗି ନମ୍ବର 1 ପାଣିର କମ୍ ନେଇ କରବେ। ଇ ବର୍ଷ ଯେନ୍ତାକରି ବି ହଉ ଭଲ ବର୍ଷା ଅନେକ ଜାଗାରେ ହେବାର ତାମାନେ ଜଣା ପଡ଼ିଛେ, ଯାହାଦ୍ୱାରା କି ପାଣିର ଅସୁବିଧା ନେଇ କରବେ। ଯେତେବେଲକେ ଆପଣଙ୍କର ଧାନ ସବୁ ବାହାରି ଗଲା, କ୍ଷୀର ଖାଇ ସାରିଲା ପରେ ଆପଣ ପାଣି କାଟି ପାରବେ, ନମ୍ବର 1 କଥା। 2 ନମ୍ବର କଥା ହଉଛି କେତେ ନା କେତେ ଇନ୍ ପୋଟେନ୍, ଇନେ ଚାଷୀ ଭାଇମାନେ ବେଶୀ ଭୁଲ କରସନ୍, ଆପଣଙ୍କର ପରାଗଣ ସମୟ। ଇଟା କେତେ ନା କେତେ ଇନ୍ ପୋଟେନ୍ ଦର୍ଶକ ବନ୍ଧୁ। ପରାଗଣ ସମୟରେ ପୋଲିରାଇଜେସନ୍ ଯେନ୍ଟା ବୋଲା ହଉଛି, ଇ ସମୟକେ ଆପଣ କେନ୍ସି ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ କିଛି ଆପଣ ଝିଟବାରଟା ନେଇ କରବେ। ଆଚ୍ଛା, ଏଇଟାକେ ଆପଣ ଚିହ୍ନବେ କେନ୍ତା କରି? ଦେଖୁନ୍, ପରାଗଣକେ ଚିହ୍ନବାରଟା କେତେ ନା କେତେ ସହଜ ଆଏ। ଧାନର ପୁରା ଫୁଲ ଯେତେବେଲେ ଲାଗିକିରି ରହୁଛେ ସେଟା ହଉଛେ ପରାଗଣ ସମୟ। ଧାନ ପୁରା ବାହାରି ଗଲା ପରେ ଫୁଲ ପୁରା ଦେଖିବେ ଇମୁଡ଼ସୁ ସେମୁଡ଼ସା ଲାଗିକିରି ଥିବା। ଫୁଲ ଝଡ଼ବାର୍ ଲାଗି 3-4 ଦିନ, ଇଭିନ୍ 5-6 ଦିନ ଭିତରେ ଫୁଲ ସବୁ ଝଡ଼ି ଯାଏସି। ସେ ସମୟ ଭିତରେ ଆପଣ ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ କାଣା ଯଦି ଝିଟି ଦଉଛନ୍ ବୋଇଲେ କାଣା ହେବା, ଫୁଲ ଯେତେ ଝଡ଼ିଯିବା, ଯାହାଦ୍ୱାରା କି ପରାଗଣ ଠିକ୍ ହିସାବରେ ହେଇ ନାଇପାରେ। ଆର୍ ଖେଣ ଇଥିରଟା ବି ଇଟା ବି ଗୋଟେ କାରଣ ଯେ ଇଥିର୍ ଲାଗି ବି ଖେଣ ପୋଲ ହେଇପାରେ। ସେଥିର୍ଲାଗି ଆପଣ ଇଆଡ଼ୁ ମାଇଟ୍ର ଲାଗି ଦଉଛନ୍, ଆପଣ ଇଆଡ଼ୁ ପୋକର ଲାଗି ଦଉଛନ୍, ଫେର୍ ପରାଗଣକେ ଅସୁବିଧା କରୁଛନ୍। ସେଟାକେ ଆପଣ ଧାନ ପୁରା ଫୁଲ ଉଡ଼େଇ ସାରିଲା ପରେ ଯାଇକିରି ଆପଣ କିଛି ଇନସେକ୍ଟିସାଇଡ୍ ହଉ ପେଷ୍ଟିସାଇଡ୍ ଦରକାର ଦେଖିକିରି ଦେଇପାରିବେ, କିମ୍ବା ତାର ଆଗରୁ ଆପଣ ଦେଇପାରିବେ। ପରାଗଣ ସମୟରେ ପୋଲିରାଇଜେସନ୍ ଯେନ୍ ସମୟାକେ ହଉଛେ ସେ ସମୟାକେ ଆପଣ ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍ ଆପଣ ନେଇଦେବେ। ଯଦି ନିହାତି ଦେବାର ଦରକାର ପଡ଼ୁଛେ, ବହୁତ ତାମାନେ ଆବଶ୍ୟକ ହେଲା, ଆର୍ଥିକ ସୀମା ବଢ଼ିଗଲାନ, କେତନେ କେତେ ଅଧିକା ଦେବାକେ ପଡ଼ୁଛେ ବୋଇଲେ ଆପଣ ସକାଳ ଟାଇମ୍ ନେଇଦେବେ ପରାଗଣ ସମୟରେ, ଆପଣ ଦୁଇ ପହରିଆ ଟାଇମ୍ ଆପଣ ଦେଇପାରିବେ। କିନ୍ତୁ 7ରୁ 9, 10 ଭିତରେ ଆପଣ କେନ୍ସି ହାଲତରେ ବି ନେଇ ଦେବାର୍ ଲାଗି ଚେଷ୍ଟା କରିବେ। 3 ନମ୍ବର ଇନ୍ ପୋଟେନ୍, ଇନେ ବି ବହୁତ ଚାଷୀ ଭୁଲ କରସନ୍। ଆପଣ ଧାନ ଯେତେବେଲେ ବାହାରୁଛେ ଇ ସମୟରେ ଆପଣ PGR ନେଇଦେବେ। ଆପଣ ଧାନକେ ପୁରା ଗଛକେ ବଢ଼ାବା ଇଟା ଯଦି ଆପଣ ଦେଇ ଦଉଛନ୍, କିମ୍ବା ଆପଣ ଭିଟାମିନ୍ ଦେଇ ଦଉଛନ୍, ଭିଟାମିନ୍ PGR ଯଦି ଦେଇଦେଲେ ବୋଇଲେ ଧାନ ଗଛ ବଡ଼ ହେଇଯିବା, ପୁରା କେତେ କେତେ ପୁରା ଗଛ ଦଲ ମାନେ ବଢ଼ିଆ ହେଇଯିବା, କିନ୍ତୁ ଖେଣ ଆପଣଙ୍କର ଛୋଟ ହେଇଯିବା, ସିଲ୍ଲି ସିଲ୍ଲି ଖେଣ ଆଇଯାଏସି। ସେଥିର୍ଲାଗି ଇ ସମୟକେ ଆପଣ PGR ହେଲା, ଭିଟାମିନ୍ ହେଲା, ଇଟା ଆପଣ ନେଇଦେବେ। ଇନସେକ୍ଟିସାଇଡ୍ ଆର୍ ପେଷ୍ଟିସାଇଡ୍ ମ୍ୟାନେଜମେଣ୍ଟରେ ଆପଣ ଦୁଇଟାକେ ଅଲଗା ଅଲଗା କରି ଝିଟବେ ବୋଇଲେ ତାର ରିଜଲ୍ଟ ବଢ଼ିଆ ରହିସି। ଇଟାକେ ବି ଆପଣ ଏଇ ସମୟକେ ଧ୍ୟାନ ଦେବେ। ତାର ସାଙ୍ଗେ କେତେ ନା କେତେ ଇନ୍ ପୋଟେନ୍, ଯଦି ଆପଣ NPK ଦଉଛନ୍, 005234 ପ୍ରାୟ ଦିଆହେସି, ଇତାର ସାଙ୍ଗେ ଆପଣ ବୋରନ୍କେ ମିଶାଇ ପାରବେ। ବୋରନ୍ ବି ଏତେ ମିଶାବାର ତାମାନେ ଆବଶ୍ୟକ ନୁହେଁ। ସେ ଆପଣଙ୍କର ଜମିରେ କେତେ ବୋରନ୍ ଅଛି ସେଟା ଜାନବାର ତ ନିହାତି ଦରକାର ପଡ଼ୁଛି। ତାର ବାହାରେ ବି ଆପଣ ଗୋଟେ ଏକରରେ 50 ଗ୍ରାମରୁ 100 ଗ୍ରାମ ଭିତରେ ଆପଣ 70-80 ଗ୍ରାମ ଖଣ୍ଡେ ଆପଣ ନେଇପାରିବେ, ବୋରନ୍ ଆପଣ ନେଇପାରିବେ, ଯେନ୍ଟାକି NPK ସାଙ୍ଗେ ମିଶି ପାରବା। କିନ୍ତୁ ଆପଣ ଇନସେକ୍ଟିସାଇଡ୍, ଫଙ୍ଗିସାଇଡ୍କେ ଇତାର ସାଙ୍ଗେ ମିଶେଇକିରି ମାରିଲେ ଇ ସମୟ ଆଗେ ପ୍ରଭାବ ପଡ଼ିପାରେ, ଇ ଉପରେ ଆପଣ ଧ୍ୟାନ ଦେବେ। 4 ନମ୍ବର ଇନ୍ ପୋଟେନ୍, ଆପଣ ପଟାସ ମ୍ୟାନେଜମେଣ୍ଟ। ପଟାସଟା ହେଉଛି ଗୋଟେ ଧାନର ଲାଗି ଇନ୍ ପୋଟେନ୍। ଆପଣ ପଟାସ NPK 000050 ଦିଆଯାଏସି। ଆପଣ ଡାଇନୋମ୍ୟାକ୍ସ ବି ଆପଣ ଦରକାର ଦେଖିକିରି ଆପଣ ନେଇପାରିବେ। ପଟାସକେ ଆପଣ ଦେଇପାରୁଛନ୍ ବୋଇଲେ ଆପଣଙ୍କର ଧାନ ଷ୍ଟ୍ରଙ୍ଗ ହେବା, ଧାନ ପଡ଼ି ନେଇପାରେ, ଖେଣ ପୁରା ସବୁ ଚମକ ରହିବା, ଭଲ ହିସାବରେ ସବୁ ରହିବା। ଇଟା ହେଲା ଗୋଟେ ଇନ୍ ପୋଟେନ୍। ଦର୍ଶକ ବନ୍ଧୁ, 5 ନମ୍ବର ଯେନ୍ଟା କେତେ କେତେ ଇନ୍ ପୋଟେନ୍, ବହୁତ ଚାଷୀ ଏଇ ଜାଗାରେ ଭୁଲ କରସନ୍, ଇଟାକେ ଆପଣ ନିହାତି ଧ୍ୟାନ ଦେବେ। ଆପଣଙ୍କର ଧାନ 5% ବାହାରିଲା ଭିତରେ ଆପଣ ଯାହା ଉଷୋ କଷା ଦେବାର ବ୍ୟବସ୍ଥା କରିବେ। 5%ରୁ ଯଦି ଅଧିକ ଧାନ ସବୁ ବାହାରି ଗଲାନ ଆର୍ କିଛି ଉଷୋ କଷା ଦେମା ବୋଇଲେ ବି ସେଟା କାମକେ ନେଇ ଆସିଥାଏ, ପ୍ରଭାବ ପଡ଼ିଥିସି। ଇଟାକେ ବି ଆପଣ ଧ୍ୟାନ ଦେଇପାରିବେ। ଯଦି ଦରକାର ଦେଖି ଆପଣ କେନ୍ସି ଜାଗାରେ ଅଧିକ ପୁରା କେନ୍ ରୋଗ ପୋକ ପ୍ରଭାବିତ ହେଇଛେ, ସେ ଜାଗାରେ ଆପଣ ଦେଇପାରିବେ। ଏତ୍କି ଇଟା ଯେନ୍ ଅଛେ, ଯେନ୍ ୫ଟା ଜିନିଷ ଆପଣ ଇ ସମୟକେ ଯଦି ଧ୍ୟାନ ଦଉଛନ୍ ବୋଇଲେ କେତେବେଲେ ଅସୁବିଧାରେ ନେଇ ପଡ଼ିପାରନ୍, ବହୁତ ବଢ଼ିଆ ଧାନକେ ଆପଣ ସୁରକ୍ଷିତ କରିପାରିବେ। ନିହାତି ୫ଟା ଜିନିଷକେ ଆପଣ ଇ ସମୟକେ ଟିକେ ଧ୍ୟାନ ଦଉନ୍, ସବୁକେ ଆକଳନ କରିକିରି ଦେଖୁନ୍ ଯେ କେନ୍ଟା ହଉଛେ, କେନ୍ଟା କଲେ ଭଲ୍ ହେବା ଆର୍ କେନ୍ ଜିନିଷଟା ନିଜର ଚାଷର ଲାଗି ବଢ଼ିଆ ହେ। ନିହାତି ଏଇଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା ନେଇକିରି କୁରୁପୁଲି ଟିଭିରେ ହାଜର ହେମା। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।